5 କୋଟି 56 ଲକ୍ଷ ଟଙ୍କା ଜାଲିଆତି ଅଭିଯୋଗରେ ବନ୍ଧା ହେଲେ ବ୍ୟାଙ୍କ ଅଧିକାରୀ। 13 ଅବସରପ୍ରାପ୍ତ ଶିକ୍ଷକଙ୍କୁ କାର୍ଯ୍ୟରତ ଦର୍ଶାଇ ଉଠାଯାଇଥିଲା ଟଙ୍କା। ରାଜ୍ୟବାସୀଙ୍କୁ ବିଏସ୍କେୱାଇ ଆଶ୍ୱସ୍ତି। ମୁଖ୍ୟ ସଚିବ କହିଲେ, ବନ୍ଦ ହୋଇନାହିଁ ଯୋଜନା। ଅବହେଳା କରୁଥିଲେ ହସ୍ପିଟାଲ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟ୍ରକକୁ ଧକ୍କା ଦେଲା ଟ୍ରକ୍। ପଶ୍ଚିମବଙ୍ଗରୁ ଭଦ୍ରକକୁ ଆଳୁ ଆଣି ଆସୁଥିବା ବେଳେ ବାଲେଶ୍ୱରରେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ରାତିରେ ରାଜଧାନୀରେ ଖୋଲା ଆକାଶ ତଳେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମ ପାଇଁ ସମାନ ଦରମା ମାଗି ରାଜଧାନୀରେ ଗର୍ଜନ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠାରୁ 5 ଦିନ ଯାଏ ଲାଗି ରହିବ ଝଡ଼ ବର୍ଷା। ଆଜି ପାଇଁ ଦକ୍ଷିଣ ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି। ଆଜିଠାରୁ ମେଟ୍ରିକ ଖାତା ଦେଖା ଆରମ୍ଭ। 30 ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ର, 15,000 ସବଜେକ୍ଟ ଏକ୍ସପର୍ଟ ନିୟୋଜିତ। ମହାପ୍ରଭୁଙ୍କ ଅଦିନିଆ ରଥଯାତ୍ରା ବନ୍ଦ କରିବା ପଦକ୍ଷେପ। ଦେଶ ବିଦେଶରେ ସବୁ ଜଗନ୍ନାଥ ମନ୍ଦିରକୁ ଯିବ ଶ୍ରୀମନ୍ଦିର କ୍ୟାଲେଣ୍ଡର। ରାଜ୍ୟରେ ଜନଗଣନା ପାଇଁ ପ୍ରସ୍ତୁତ। 30 ଜିଲ୍ଲାରେ 16 ଏପ୍ରିଲରୁ ଗୃହଗଣନା ସହିତ ତାଲିକା ପ୍ରସ୍ତୁତ। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। କଂଗ୍ରେସ କ୍ରସ୍ ଭୋଟିଂର ରାଗ। ବାଚସ୍ପତିଙ୍କୁ ଭେଟି ସୋଫିଆ ଓ ଦାଶରଥୀଙ୍କ ସଦସ୍ୟତା ତୁରନ୍ତ ରଦ୍ଦ କରିବାକୁ ଦାବି। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପୋଷ୍ଟର ଧରି ଆୟୁଷ୍ମାନ ପ୍ରସଙ୍ଗରେ ନାରାବାଜି। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ପାକିସ୍ତାନରେ ପ୍ରକୃତିର ତାଣ୍ଡବ। କରାଚିରେ ପ୍ରବଳ ବର୍ଷାରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ଅଛନ୍ତି। ସମ୍ବଲପୁର ଜୟନ୍ତପୁରର ପିଚୁ କାରଖାନାରେ ଅଗ୍ନିକାଣ୍ଡ। କାରଖାନା ଭିତରେ ନିଆଁ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଇରାନର ତୈଳ ଟାଙ୍କି କମ୍ପ୍ଲେକ୍ସ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ। ଗୋଆ, କର୍ଣ୍ଣାଟକ, ନାଗାଲାଣ୍ଡ ଓ ତ୍ରିପୁରା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଓଡ଼ିଶାର ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ା କାଲମିତାତରଠାରେ ହୀରାର ପଥର ଥିବାର ପ୍ରମାଣ ଚିହ୍ନଟ ହୋଇଛି। ଡାଲମା ହାଣ୍ଡିରୁ ବାହାରିଲା ସାପ। ପ୍ରସାଦ ଖାଇ 40 ଜଣ ଅସୁସ୍ଥ। ଜଙ୍ଗଲରୁ ଯୁକ୍ତ ଦୁଇ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ପଲ୍ଲୀରୁ ଦିଲ୍ଲୀ ଯାଏ ପାଳନ ହେବ ଓଡ଼ିଶା ଦିବସ। ଭୁବନେଶ୍ୱରର ଜୟଦେବ ଭବନରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ଉତ୍ସବ। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। $110 ପାର କଲା ବ୍ରେଣ୍ଟ କ୍ରୁଡ୍। ବିଶ୍ୱ ସେୟାର ବଜାରରେ ଡର। ବଢ଼ିବ କି ପେଟ୍ରୋଲ ଡିଜେଲ ଦର?